ରାଜ୍ୟରେ ଏଟିଏମ୍ ଏବଂ ବ୍ୟାଙ୍କ ଆଗରେ ଗ୍ରାହକଙ୍କର ଲମ୍ବା ଲାଇନ୍। କେଉଁଠି ଘଣ୍ଟାଏ ଭିତରେ ଟଙ୍କା ସରିଲା ତ କେଉଁଠି ଖୋଲିଲାନି ସଟର। ସରକାର କହିଲେ କଷ୍ଟ ଅର୍ଜିତ ଟଙ୍କା ଅଛି। ବାହାରେ ଅନ୍ଧାର, ଭିତରେ ବେପାର। ବଡ଼ ନୋଟ୍ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ପରେ କଣ ଚାଲିଥିଲା କଲ୍ୟାଣ ଜୁଏଲର୍ସରେ? ମୁହଁ ଖୋଲିଲେ ମ୍ୟାନେଜର, କହିଲେ ଗ୍ରାହକ ଥିଲେ ସ୍ପେଶାଲ। କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଦିଗରେ ଓଡ଼ିଶାର ଖୁଚୁରା ବେପାର। ଗୁପଚୁପ ଦୋକାନରେ ପେଟିଏମ୍ ଦ୍ୱାରା ପେମେଣ୍ଟ। ଏପଟେ ଅସୁବିଧାରେ ପଡ଼ି ସଞ୍ଚୟ ପେଡ଼ି ଭାଙ୍ଗିଲେ ପରିବାର। ମହାନଦୀ କୂଳରେ କଥା ଆଉ ବ୍ୟଥା। ବିଜେଡିର ଦସ୍ତଖତ ଅଭିଯାନ। ନବୀନ କହିଲେ ମନମାନି ନ ଛାଡ଼ିଲେ ଯିବୁ କୋର୍ଟ। ପଶ୍ଚିମ ଓଡ଼ିଶାରେ ଚାଷୀ କହିଲେ ଶିଳ୍ପ ପାଇଁ କାନ୍ଦୁଛନ୍ତି ଦୁଇ ରାଜ୍ୟ। ଥାନାରେ କିଲରଙ୍କର ଦାଦାଗିରି। ଗୋଳନ୍ଥରା ଥାନା ଘେରିଲେ, ଭାଙ୍ଗିଲେ ଆଉ ଥାନା କର୍ମଚାରୀଙ୍କୁ ଛେଚିଲେ। ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ପୋଲିସର ଚଢ଼ାଉକୁ ବିରୋଧ। ଜେଲ ଚାରିକାନ୍ଥ ପରେ ମୁକ୍ତ ଆକାଶକୁ ଆସିବେ ଚିଟଫଣ୍ଡ ଠକ। 5 ଜଣଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ଅର୍ଥତତ୍ତ୍ୱ ସହିତ ଲିଙ୍କ ମାମଲାରେ ହୋଇଥିଲେ ଗିରଫ। ଏବଂ ଶତକ ପରେ ବି ବ୍ରେକ୍ ନେଉନି ଜାପାନୀ ଏନସେଫାଲାଇଟିସ୍। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଗଲା 3 ଶିଶୁଙ୍କର ଜୀବନ। 64 ଦିନରେ 105ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶା ସମେତ ସାରା ଦେଶରେ ଏଟିଏମ୍ ଏବଂ ବ୍ୟାଙ୍କ ଆଗରେ ଲୋକଙ୍କର ଲମ୍ବା ଧାଡ଼ି। ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ର ପ୍ରଚଳନ ବନ୍ଦ ହେବାର 2 ଦିନ ପରେ ଆଜି ଖୋଲିଥିଲା ଏଟିଏମ୍। କିନ୍ତୁ ମାତ୍ର କିଛି ଘଣ୍ଟା ପରେ ଅଧିକାଂଶ ଏଟିଏମ୍ରୁ ଟଙ୍କା ଖାଲି ହୋଇଯାଇଥିଲା। ସେପଟେ ସରକାର ଆଶ୍ୱାସନା ଦେଇ କହିଛନ୍ତି, ଲୋକଙ୍କର କଷ୍ଟ ଉପାର୍ଜିତ ଟଙ୍କା ସୁରକ୍ଷିତ ରହିଛି।
ସାରା ଦେଶରେ ଏଟିଏମ୍ କାଉଣ୍ଟର ସାମ୍ନାରେ ଅସମ୍ଭବ ଭିଡ଼। 2 ଦିନ ଧରି ହନ୍ତସନ୍ତ ହୋଇଥିବା ଲୋକେ ଆଜି ଟଙ୍କା ଉଠାଇବାକୁ ଏଟିଏମ୍ ସାମ୍ନାରେ ଏଭଳି ଲାଇନ୍ ଲଗାଇଥିଲେ। ଏପରିକି ଏଟିଏମ୍ ଖୋଲିବା ପୂର୍ବରୁ ଲମ୍ବି ସାରିଥିଲା ଧାଡ଼ି। ଦିନକୁ 2000 ଟଙ୍କା ହେଉ ପଛେ କେମିତି ଟଙ୍କା ମିଳିଗଲେ ଗଲା। ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେବା ପରେ ନିରାଶ ହେବାକୁ ପଡ଼ିଥିଲା। ବିଭିନ୍ନ ସ୍ଥାନରେ ଏଟିଏମ୍ ଖୋଲିବାର କିଛି ସମୟ ଭିତରେ ଶେଷ ହୋଇଯାଇଥିଲା ଟଙ୍କା।
ଏଟିଏମ୍ ରେ ପଇସା ବାହାରିଲାନି, ସରି, ଅନଏବୁଲ ଟୁ ପ୍ରୋସେସ କହି ଖଣ୍ଡେ କାଗଜ ବାହାରିଲା।
ଆମ ଆକାଉଣ୍ଟରେ ପଇସା ଅଛି, ହେଲେ ଆମେ ଉଠେଇ ପାରୁନୁ। ମୁଁ ବଲାଙ୍ଗୀରରୁ ଆସିଥିଲି ଆଉ ଆମେ ବହୁତ ହଇରାଣ ହେଉଛୁ।
ବୁଧବାର ଘୋଷଣା ପରେ ସରକାରଙ୍କ ପକ୍ଷରୁ କୁହାଗଲା, 2 ଦିନ ପରେ ସାରା ଦେଶରେ ଏଟିଏମ୍ ସେବା ସ୍ୱାଭାବିକ ହୋଇଯିବ। ହେଲେ ବିଭିନ୍ନ ସ୍ଥାନରେ ଆଜି ସମସ୍ୟା ଦେଖାଦେଇଛି। ଅନେକ ସ୍ଥାନରେ ଏଟିଏମ୍ ଖୋଲି ନାହିଁ। କେଉଁଠି ତାଲା ଝୁଲିଛି ତ ଆଉ କେଉଁଠି ନୋ ମନିର ବୋର୍ଡ ଝୁଲାଇ ଦିଆଯାଇଛି। କେତେକ ସ୍ଥାନରେ ଖାଲି ସଟର ଖୋଲି ଦିଆଯାଇଛି, କିନ୍ତୁ ଟଙ୍କା ବାହାରୁନି।
ଆଜି ଏଟିଏମ୍ ଖୋଲିବ ବୋଲି ଯାହା କହିଥିଲେ, କିନ୍ତୁ ଦେଖିଲେ ଦୁଇଟା ଏଟିଏମ୍ ବୁଲିଲେନି, କୋଉଟା ଖୋଲା ହେଇନି।
ଭାବୁଛି ଏଟିଏମ୍ରେ ଧର 500 500 ଉଠେଇଲେ, ଚାହେ 2000 ଲିମିଟ୍ ଅଛି, 500 500 ଉଠେଇଲେ 100 ଟଙ୍କା ବାହାରିବ, ଏଟିଏମ୍ରେ ବାହାରୁନି।
ଏଟିଏମ୍ କାଉଣ୍ଟରରେ ଭିଡ଼ରୁ ମୁକ୍ତି ପାଇଁ ଅନେକ ବ୍ୟାଙ୍କରେ ପହଞ୍ଚିଥିଲେ। ହେଲେ ଦ୍ୱିତୀୟ ଦିନରେ ମଧ୍ୟ ବ୍ୟାଙ୍କରେ ଗହଳି କମିନଥିଲା। ପୁରୁଣା ନୋଟ୍ ବଦଳରେ ନୂଆ 500, 2000 ଟଙ୍କିଆ ନୋଟ୍ ନେବା ପାଇଁ ବ୍ୟାଙ୍କ ଖୋଲିବା ପୂର୍ବରୁ ଭିଡ଼ ଲଗାଇଥିଲେ ଲୋକେ। ଧୀରେ ଧୀରେ ଦିନ ବଢ଼ିବା ସହିତ ବଢ଼ି ଚାଲିଥିଲା ଗହଳି, ଆଉ ସୋରିଷ ପକାଇବାକୁ ବି ଜାଗା ନଥିଲା। ଲୋକଙ୍କ ଗହଳି ଦେଖି ବ୍ୟାଙ୍କଗୁଡ଼ିକ ପକ୍ଷରୁ ଅତିରିକ୍ତ କାଉଣ୍ଟର ଖୋଲାଯାଇଛି। ତଥାପି ଏତେ ସଂଖ୍ୟକ ଲୋକଙ୍କୁ ସେବା ଯୋଗାଇ ଦେବା ସମ୍ଭବ ହେଉନାହିଁ। Bureau report, Kanak news.
ଯିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ପ୍ରତିଷ୍ଠିତ ଗହଣା ଦୋକାନ କଲ୍ୟାଣ ଜୁଏଲର୍ସର ରହସ୍ୟ ବଢ଼ିବାରେ ଲାଗିଛି। ଦୋକାନର ସଟର ବନ୍ଦ କରି ଭିତରେ କଳା କାରନାମା ଚାଲିଥିବା ନେଇ ସନ୍ଦେହ ପ୍ରକାଶ ପାଇବା ପରେ ଆଜି ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଜୁଏଲର୍ସ କର୍ତ୍ତୃପକ୍ଷ। କହିଛନ୍ତି, ସେହି ଗ୍ରାହକ ଜଣକ ପୂର୍ବରୁ ଅଗ୍ରିମ ଦେଇଥିଲେ, ସେଥିପାଇଁ ତାଙ୍କୁ ସ୍ୱତନ୍ତ୍ର ଭାବରେ ଗହଣା ବାଛିବା ପାଇଁ ଅଧିକ ସମୟ ଦିଆଯାଇଥିଲା। ଏଠାରେ ଉଲ୍ଲେଖ କରାଯାଇପାରେ, ବୁଧବାର ରାତି 8ଟାରେ ଗହଣା ଦୋକାନ ଭିତରେ 12 କୋଟିର କଳାଧନ, ଅର୍ଥାତ୍ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ରେ ସୁନା କିଣିବା ପାଇଁ ଡିଲ୍ ଚାଲିଛି ବୋଲି ଖବର ପହଞ୍ଚିଥିଲା। ଏହାପରେ ଗହଣା ଦୋକାନ ଆଗରେ ଗଣମାଧ୍ୟମ ପ୍ରତିନିଧିଙ୍କର ବେଶ୍ ଭିଡ଼ ଜମିଥିଲା। ଏପରିକି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା।
ବୁଧବାର ସମୟ ସନ୍ଧ୍ୟା 8ଟା। ରାଜଧାନୀର ଜନଗହଳିପୂର୍ଣ୍ଣ ବାଣୀବିହାର ଛକରେ ଥିବା ପ୍ରତିଷ୍ଠିତ ଗହଣା ଦୋକାନ କଲ୍ୟାଣ ଜୁଏଲର୍ସରେ ଚାଲିଥିଲା କ'ଣ? କାହିଁକି ଏକ ନିର୍ଦ୍ଦିଷ୍ଟ ଗ୍ରାହକଙ୍କ ପାଇଁ କଲ୍ୟାଣ ଜୁଏଲର୍ସର ସଟର ବନ୍ଦ କରିଦିଆଯାଇଥିଲା?
ଗଣମାଧ୍ୟମ ପ୍ରତିନିଧିଙ୍କ ପାଖକୁ ଖବର ଆସିଥିଲା ଯେ 12 କୋଟିର ଡିଲ୍ ଚାଲିଛି, କଳା ଟଙ୍କାକୁ ଧଳାରେ ପରିଣତ କରାଯାଉଛି। ଆଉ ଏଇ ରହସ୍ୟ ଭିତରେ ରାତି ପ୍ରାୟ 10ଟାରେ ଗହଣା ଦୋକାନରୁ ବାହାରିଥିଲେ ସେହି ଗ୍ରାହକ। କଣ ଡିଲ୍ ଚାଲିଥିଲା, କାହିଁକି ଦୋକାନ ବନ୍ଦ କରାଯାଇ ଜଣେ ନିର୍ଦ୍ଦିଷ୍ଟ ଗ୍ରାହକଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଇଥିଲା, ଏସବୁ ପ୍ରଶ୍ନ ଭିତରେ ଆଜି କଲ୍ୟାଣ ଜୁଏଲର୍ସ ତରଫରୁ ସ୍ପଷ୍ଟୀକରଣ ରଖାଯାଇଛି।
वो एक्चुअली तो वो लोग है तो पहले तो आके तो एडवांस कर दिया था। वो तो 2 लाख में नीचे का आइटम है, वो तो 2 लाख में नीचे का आइटम सोना खरीदे को तो ऊंचा था, वो तो सिलेक्शन करने के लिए थोड़ा टाइम हो गया था।
କଲ୍ୟାଣ ଜୁଏଲର୍ସ ବ୍ରାଞ୍ଚ ମ୍ୟାନେଜର ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ ସେହି ଗ୍ରାହକ ପୂର୍ବରୁ ଆଡଭାନ୍ସ ଦେଇଥିଲେ, ସେଥିପାଇଁ ତାଙ୍କୁ ସ୍ୱତନ୍ତ୍ର ଭାବେ ସୁଯୋଗ ଦିଆଯାଇଥିଲା। କିନ୍ତୁ କାହିଁକି ସେହି ସମୟରେ ଅନ୍ୟ ସବୁ ଗ୍ରାହକମାନଙ୍କୁ ବାହାରକୁ ବାହାର କରାଯାଇ ଗହଣା ଦୋକାନ ସଟର ବନ୍ଦ କରାଗଲା, ସେ ନେଇ ତାଙ୍କ ଯୁକ୍ତି ଅନେକ ପ୍ରଶ୍ନ ସୃଷ୍ଟି କରିଛି।
क्योंकि वो तो हमारे को तो इंस्ट्रक्शन आ गया था, ऑफिस में इंस्ट्रक्शन आ गया था, मैं तो 500,000 रुपीज़ नहीं ले रहा हूँ, इंस्ट्रक्शन आ गया था, हमें तो बोर्ड भी लगाया था, इसके लिए तो भी मैं तो मना कर दिया कस्टमर।
500 ଏବଂ 1000 ଟଙ୍କିଆ ନୋଟ ମୋଦି ସରକାର ହଠାତ୍ ବନ୍ଦ କରିଦେବା ପରେ ବେଆଇନ ଭାବେ ରଖାଯାଇଥିବା ଟଙ୍କା ଧଳା କରିବାକୁ ଚାରିଆଡ଼େ ଉଦ୍ୟମ ହୋଇଗଲା ଏବଂ ଭୁବନେଶ୍ୱରରେ ସେହିଦିନ କଲ୍ୟାଣ ଜୁଏଲର୍ସରେ କାରବାର ମଧ୍ୟ ଏକ ସନ୍ଦେହ ପରିଧିକୁ ଆସିଯାଇଥିଲା। କ'ଣ ଥିଲା ସେଦିନ ସେଇ ରାତିର 3.5 ଘଣ୍ଟାର ସତ? ତଦନ୍ତ କଲେ କଳା ଟଙ୍କା, ସୁନା, ଦମ୍ପତି ଓ ସସ୍ପେନ୍ସ ଉପରୁ ପର୍ଦ୍ଦା ହଟିବ। କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଖୁଚୁରା ଟଙ୍କା ନେଇ ହନ୍ତସନ୍ତ, ଦେଖିବା ଏ ସମ୍ପର୍କିତ ଖବର ହେଲେ ଏହି ବ୍ରେକ୍ ପରେ। ଖୁଚୁରା ଟଙ୍କା ନେଇ ହନ୍ତସନ୍ତ, କେଉଁଠି ଖୁଚୁରା ପାଇଁ କୁମ୍ପି ଭଙ୍ଗାଯାଉଛି ତ ଆଉ କେଉଁଠି କଥା କଟାକଟି ହେଉଛି। ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ ହେବା ସହିତ ବହୁ ଏଟିଏମ୍ ବନ୍ଦ ଥିବାରୁ ବଜାର ଉପରେ ପଡ଼ିଛି ଖୁଚୁରା ମାଡ଼। ଦେଖନ୍ତୁ ଏହି ରିପୋର୍ଟ।
ମେରିଗୋଲ୍ଡ ବିସ୍କୁଟ ଗୋଟେ 2 ପ୍ୟାକେଟ ଦିଅ।
ଅସୁବିଧା ତ ହେଇଛି ସମସ୍ତେ, ମୁଁ ବି ଅସୁବିଧାରେ ପଡୁଛି।
ତାହେଲେ ଭାଇ ଆମେ ଆମେ ଖାଇବୁ ନା ନାଇଁ?
ମୋ ପାଖରେ ପଇସା ଅଛି କିନ୍ତୁ ମୁଁ ଜିନିଷ କିଣିପାରୁନି, ମୁଁ କଣ କରିବି?
ଖୁଚୁରା ଟଙ୍କା ପାଇଁ ଟଣାଓଟରା। ଘରକରଣା ଜିନିଷ କିଣିବା ପରେ 2000 ଟଙ୍କିଆ ନୋଟ ବଢ଼ାଇ ଦେଇଥିଲେ ଗ୍ରାହକ। ହେଲେ ଦୋକାନୀ ଚେଞ୍ଜ ଟଙ୍କା ଫେରାଇବାରେ ଅସମର୍ଥ। କାହିଁକି ନା 179 ଟଙ୍କାର ସାମଗ୍ରୀ କିଣିଥିବା ଏହି ଗ୍ରାହକଙ୍କୁ 1821 ଟଙ୍କା ଫେରାଇବାକୁ ପଡ଼ିବ। ଦୋକାନୀ ରାଜି ହେଲେନି। ଗ୍ରାହକ ପୁଣି ବଢ଼ାଇ ଦେଲେ ପୁରୁଣା 500 ଟଙ୍କିଆ ନୋଟ, ଯାହା ଦୋକାନୀ ନବାକୁ ରାଜି ହୋଇନଥିଲା। ଯାହାକୁ ନେଇ ଦୋକାନୀ ଓ ଗ୍ରାହକଙ୍କ ମଧ୍ୟରେ ଆରମ୍ଭ ହେଲା କଥା କଟାକଟି।
ମୁଁ କଣ କରିବି? ମୋ ପାଇଁ ଥିଲେ ମୁଁ ଦେଇଦେବି, ମୋ ପାଇଁ ଯଦି 100 ଟଙ୍କିଆ।
ଭୁବନେଶ୍ୱର ପଳାଶୁଣି ଛକରେ ଥିବା ଏହି ତେଜରାତି ଦୋକାନର ଘଟଣା ଉଣା ଅଧିକେ ସାରା ଦେଶରେ ଦେଖିବାକୁ ମିଳୁଛି।
ମୋ ପାଇଁ ଥିଲେ ମୁଁ ଦେଇଦିଅନ୍ତି।
ସଉଦାଟା ଦେଇଦିଅ, ଆମେ ଯୋଉଦିନ ଚେଞ୍ଜ ହବ ଦବ।
ସଉଦା ନେଲି, ଡାଲି ଅଧ କେଜି ନେଲି, ବିସ୍କୁଟ 2ଟା ନେଲି, ଚିନି 250 ନେଲି, ସାବୁନ ଗୋଟେ ନେଲି, କିନ୍ତୁ ମୋର ହେଲା 179 ଟଙ୍କା। 2000 ଆଉ 500, 2000 ବାଦେ ମୁଁ ଯଦି ତାଙ୍କୁ ଦେଉଛି ଦୋକାନ ବାଲାଙ୍କୁ, ସିଏ ମୋତେ ଚେଞ୍ଜ ଦେଉନାହାନ୍ତି।
500 ଓ 1000 ଟଙ୍କା ନୋଟ୍ ବନ୍ଦ ହେବା ପରେ ଏହାର ଏକ ବଡ଼ ଧରଣର ପ୍ରଭାବ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ପଡ଼ିଛି। କେଉଁଠି ଲୋକମାନେ ଖୁଚୁରା ଜିନିଷ କିଣିବା ବେଳେ ଦୋକାନୀଙ୍କ ସହିତ ବଚସା ହେବାର ଦୃଶ୍ୟ ଦେଖିବାକୁ ମିଳୁଛି, ତ ପୁଣି କେଉଁଠି ଏ ସମସ୍ୟାର ସମାଧାନ ପାଇଁ ସାଧାରଣ ଲୋକଟି ଦୀର୍ଘ ଦିନ ଧରି ସଞ୍ଚୟ କରି ରଖିଥିବା ନିଜ କୁମ୍ପିକୁ ଭାଙ୍ଗୁଛନ୍ତି।
ଆଉ ଏ ହେଉଛି ଖୁଚୁରା ସଙ୍କଟର ପ୍ରଭାବ। ବିପଦ ଆପଦରେ ସହାୟକ ହେବ ବୋଲି ବହୁ ଶ୍ରଦ୍ଧାରେ କୁମ୍ପିରେ ଟଙ୍କା ରଖିଥିଲେ ପଳାଶୁଣିର ଜେନା ପରିବାର। ହେଲେ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ ବନ୍ଦ ହୋଇଯିବାରୁ ଘରକରଣା ଜିନିଷ କିଣିବା ପାଇଁ ବି ଜେନା ବାବୁଙ୍କ ପାଖରେ ଖୁଚୁରା ନାହିଁ। ରାତି ପାହିଲେ କ୍ଷୀର ଦରକାର, ବିସ୍କୁଟ ଦରକାର, ଆଉ ଏହି ଛୋଟ କାଟିଆ ଜିନିଷ କିଣିବା ପାଇଁ ବେଶ ହଇରାଣ ହେଉଛନ୍ତି। ଫଳରେ ଘରେ ସାଇତି ରଖିଥିବା ଚାରୋଟି ଯାକ କୁମ୍ପିକୁ ଭାଙ୍ଗିବାକୁ ବାଧ୍ୟ ହୋଇଛନ୍ତି।
ଆକ୍ଚୁଆଲି ବ୍ୟାଙ୍କ ଏଇନା ସୁବିଧା ଦେଲାଣି, 2000 ଟଙ୍କା ଦେଲାଣି କି ଆମ ଭାଇ ବି କାଲି ଯାଇଥିଲେ ନେଇକି ଆସିଛନ୍ତି 2000 ଟଙ୍କା। ଯେହେତୁ ଆମେ ଏଇନା ସପୋଜ ଆମେ ଯିବୁ ଏଇନା ଦୋକାନକୁ, ଅଣ୍ଡାଟେ କିଣୁ କି ଛୁଆଙ୍କ ବିସ୍କୁଟ କି କ୍ଷୀର କିଣୁ, ତ ଆମେ ତ 2000 ଟଙ୍କା ଦେଲା ବେଳକୁ ସେ ଡାଇରେକ୍ଟ ମନା କରିଦେଉଛନ୍ତି, ଆମ ପାଖରେ ଚେଞ୍ଜ ବି ନାହିଁ।
ଏଇ ସଉଦାପତ୍ର ଆଣିବା, କ୍ଷୀର, ଅଣ୍ଡା, ଆଣିବା ପାଇଁ ବହୁତ ଅସୁବିଧା ହେଲା। ଦୋକାନ ବାଲାଙ୍କୁ 1000 ଟଙ୍କା 2000 ଟଙ୍କା ଦେଲେ ନେଉନାହାନ୍ତି, ଚେଞ୍ଜ ନାହିଁ, ସେଇଟା ଅସୁବିଧା। ସିନା କୁମ୍ପି ଭାଙ୍ଗି ଚଳିବୁ 5 ଦିନ ଆଉ।
ଅଚାନକ 500 ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବା ଫଳରେ ବଜାରରେ ଖୁଚୁରା ଟଙ୍କାର ଅଭାବ ଦେଖାଦେଇଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସତ୍ୟଜିତ ସେଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣ ଗୁପଚୁପ୍ ଖାଇବା ପାଇଁ ଚାହୁଁଛନ୍ତି କି? ଗୁପଚୁପ୍ ପାଇଁ ଯଦି ଆପଣଙ୍କ ପାଖରେ ଖୁଚୁରା ଟଙ୍କା ନାହିଁ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ରାଜଧାନୀ ଭୁବନେଶ୍ୱରରେ ଆସିଛି ନୂଆ ଟ୍ରେଣ୍ଡ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ବଡ଼ ବ୍ୟବସାୟୀଙ୍କ ଭଳି ଏବେ ଗୁପଚୁପ୍ ବ୍ୟବସାୟୀ ଆପଣେଇଛନ୍ତି କିଛି ନୂଆ ଫର୍ମୁଲା।
ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥା, ଗୁପଚୁପ୍ ଦୋକାନରେ ପେଟିଏମ୍ ସୁବିଧା। ଗ୍ରାହକଙ୍କୁ ଆକୃଷ୍ଟ କରିବା ସହ ଖୁଚୁରା ଟଙ୍କା ଅଭାବର ପୂରଣ ପାଇଁ ଗୁପଚୁପ୍ ବ୍ୟବସାୟୀ ବାଛି ନେଇଛନ୍ତି ଏକ ନିଆରା ଉପାୟ। ଅନଲାଇନ ତଥା କୋର୍ ବ୍ୟାଙ୍କିଂର ନୂଆ ଫର୍ମୁଲା ପେଟିଏମ୍ ବ୍ୟବସ୍ଥା ଜରିଆରେ କରୁଛନ୍ତି ବ୍ୟବସାୟ। ଗ୍ରାହକ ମନଇଚ୍ଛା ଗୁପଚୁପ୍ ଖାଇପାରିବେ ଏବଂ ସେହି ଅନୁସାରେ ମୋବାଇଲ ଆପ୍ ଦ୍ୱାରା ଟଙ୍କା ପୈଠ କରିପାରିବେ, ଯାହା ନିଜ ଆକାଉଣ୍ଟରୁ ଟଙ୍କା କଟିବ।
500 ଟଙ୍କିଆ 1000 ଟଙ୍କିଆ ନୋଟ୍ ସକାଶେ ଆମର ଏମିତି ମୋବାଇଲ ଇଏରେ ସୁବିଧା, କଷ୍ଟମର ସୁବିଧାରେ ଦେଇପାରିବେ। ଟଙ୍କା ହେଲେ ରେଜା ପଇସା ନଥିବ, 500 ଟଙ୍କା ଦେଲା ସେ ଆମର ନଥିବ, ଆମକୁ ସିଏ ଛାଡ଼ିଦେଲେ ଆମେ ସେଇଟା ସୁବିଧାରେ ଇଏ କରିପାରିବୁ। ଆଉ
ଗୁପଚୁପ୍ ବ୍ୟବସାୟୀ ଏହି ପେଟିଏମ୍ ଫର୍ମୁଲା ଆପଣାଇ ବଜାରରେ ଏକ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି। 500 ଓ 1000 ଟଙ୍କିଆ ନୋଟ୍ ମାର୍କେଟରୁ ଉଭାନ ହୋଇଯିବା ଫଳରେ ବଡ଼ ଦୋକାନଠାରୁ ଆରମ୍ଭ କରି ଛୋଟ ଛୋଟ ଦୋକାନ ବେଶ୍ ପ୍ରଭାବିତ ହେଉଛି। ଆଉ ଏହି ସଙ୍କଟରୁ ନିଜ ବ୍ୟବସାୟକୁ ବଞ୍ଚାଇବା ପାଇଁ ଏହି ଫର୍ମୁଲା ଆପଣାଇଛନ୍ତି ଗୁପଚୁପ୍ ଓ ଦହିବରା ବ୍ୟବସାୟୀ। ଏହାକୁ ବେଶ୍ ଆଗ୍ରହର ସହ ଗ୍ରହଣ କରିଛନ୍ତି ଗ୍ରାହକ।
ଏଇନା ବହୁତ ଅସୁବିଧା ହେଉଛି ଚେଞ୍ଜ ପଇସାର। ଆଉ ଫାଷ୍ଟ ବହୁତ 500 1000 ଚଳୁଥିଲା, ଟିକେ ସହଜ ହେଉଥିଲା। ଏବେ 500 1000 ଚଳୁନି, ଏବେ ବହୁତ ଅସୁବିଧା ହେଉଛି। ଖୁଚୁରା ପେଟିଏମ୍ ଦ୍ୱାରା ଆମେ ନେଉଛୁ ପଇସା।
ପେଟିଏମ୍ ଦ୍ୱାରା ଆମେ ତାକୁ ଚେଞ୍ଜ ପଇସା ନଥିବାରୁ 500 1000 ମୋଦି ଇଏ କଲେ, ଚେଞ୍ଜ ନଥିବାରୁ ଆମେ ପେଟିଏମ୍ ଦ୍ୱାରା ଚେଞ୍ଜ ଦେଇପାରୁଛୁ। ଆଉ
ଯୁଗ ବଦଳିଛି, ତା ସହ ମଧ୍ୟ ସମୟ ବଦଳିଛି। ମୋଦିଙ୍କ ଆର୍ଥିକ ସଂସ୍କାର ପରେ ଏବେ ବଜାରରେ 1000 ଟଙ୍କା ଓ 500 ଟଙ୍କିଆ ନୋଟ୍ ବନ୍ଦ ହେଇଛି, ଯାହାର ପ୍ରଭାବ ବଡ଼ ଦୋକାନ ଠାରୁ ଆରମ୍ଭ କରି ଛୋଟ ଦୋକାନ ଉପରେ ପ୍ରଭାବ ପଡ଼ିଛି। ତେଣୁ ଯେଉଁ ଛୋଟ ଦୋକାନ କିଭଳି ଗ୍ରାହକଙ୍କୁ ଆକୃଷ୍ଟ କରିବେ, ସେ ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରିଛନ୍ତି। ଯେଭଳି ଗୁପଚୁପ୍ ବ୍ୟବସାୟୀ ମଧ୍ୟ ପେଟିଏମ୍ ଦ୍ୱାରା ଗ୍ରାହକଙ୍କ ଠାରୁ ଟଙ୍କା ନେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ ହେବା ପରେ ପୁରୁଣା ନୋଟ୍କୁ ଫେରାଇ ନୂଆ ନୋଟ୍ ଆଣିବାକୁ ବିଭିନ୍ନ ବ୍ୟାଙ୍କରେ ପ୍ରବଳ ଭିଡ଼ ଲାଗିଛି। କିନ୍ତୁ ଭିଡ଼ର ସୁବିଧା ନେଇ ଜାଲ ନୋଟ୍ ଜମା କରୁଥିବା ଜଣେ ଜମାକାରୀଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଜଣେ ଇଞ୍ଜିନିୟରିଂ ଛାତ୍ର 2.5 ଲକ୍ଷ ଟଙ୍କା ଜମା କରିବାକୁ ଆସିଥିଲେ, କିନ୍ତୁ ସେଥିରେ 47,000 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଏତେ ପରିମାଣର ଜାଲ ନୋଟ୍ ଦେଖି ବ୍ୟାଙ୍କ ମ୍ୟାନେଜର ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ବ୍ୟାଙ୍କରେ ପହଞ୍ଚି ଜାଲ ଟଙ୍କାକୁ ଜବତ କରିବା ସହିତ ସୁମିତକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏହି ଜାଲ ନୋଟ୍ ଭିତରେ 42ଟି 1000 ଟଙ୍କିଆ ଏବଂ 10ଟି 500 ଟଙ୍କିଆ ନୋଟ୍ ଥିବା ସୂଚନା ରହିଛି। ତେବେ ଏହି ସମସ୍ତ ପଇସା ତାଙ୍କ ଭାଇଙ୍କର ଏବଂ ସେ ତାଙ୍କର ବାପାଙ୍କର ଆକାଉଣ୍ଟରେ ଜମା କରିବାକୁ ଆସିଥିଲେ ବୋଲି ଛାତ୍ର ଜଣକ କହିଛନ୍ତି। ମହାନଦୀ ପାଇଁ ବିଜେଡିର ରଣହୁଙ୍କାର। ଦେଖିବା ଏ ସମ୍ପର୍କିତ ଖବର ହେଲେ ଏହି ବ୍ରେକ୍ ପରେ। ମହାନଦୀ ପାଇଁ ବିଜେଡିର ରଣହୁଙ୍କାର। କଟକରୁ ଦଳ ଆରମ୍ଭ କରିଛି ଦସ୍ତଖତ ସଂଗ୍ରହ ଅଭିଯାନ। ଛତିଶଗଡ଼ ନିର୍ମାଣ କରୁଥିବା ଡ୍ୟାମ୍ ଯୋଗୁଁ ଓଡ଼ିଶାକୁ ମହାନଦୀ ପାଣି ମିଳିବ ନାହିଁ ବୋଲି ଦଳ ଅଭିଯୋଗ କରିଛି। ଉପକୂଳ ନେତା କଟକରେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ସମ୍ବଲପୁରରେ ଏକାଠି ହୋଇଥିଲେ ପଶ୍ଚିମ ଓଡ଼ିଶା ଚାଷୀ। ଛତିଶଗଡ଼ ଏବଂ ଓଡ଼ିଶାର ଚାଷୀ ଉଭୟ ରାଜ୍ୟ ସରକାରଙ୍କୁ କରିଛନ୍ତି କଡ଼ା ସମାଲୋଚନା।
ମହାନଦୀ ପାଇଁ ମହାସଂଗ୍ରାମ, ବିଜେଡିର କେନ୍ଦ୍ର ବିରୋଧରେ ହୁଙ୍କାର। କଟକରୁ ଆରମ୍ଭ ହେଲା ଦସ୍ତଖତ ଅଭିଯାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଦସ୍ତଖତ ଦେଇକି ଏ ଅଭିଯାନକୁ ଆରମ୍ଭ କରୁଛନ୍ତି।
ପ୍ରଥମେ ବିଜେଡି ସୁପ୍ରିମୋ, ପଛକୁ ପଛ ଜଣେ ପରେ ଜଣେ ନେତା, ଚାଲିଥିଲା ଦସ୍ତଖତର ସିଲସିଲା। ରାଜ୍ୟର ପ୍ରତ୍ୟେକ ପରିବାରରୁ ଦସ୍ତଖତ ସଂଗ୍ରହ କରିବାକୁ ଦଳ ଟାର୍ଗେଟ ରଖିଛି। ସମାବେଶରେ ବେଶ ଚାଲିଥିଲା ସମାଲୋଚନାର ପର୍ବ। ନବୀନ କହିଥିଲେ, ମହାନଦୀ ଓଡ଼ିଶାବାସୀଙ୍କ ଜୀବନ ରେଖା, ଶେଷ ନିଶ୍ୱାସ ଥିବା ଯାଏଁ ଲଢ଼େଇ ଜାରି ରହିବ। ସଫା ସଫା କହିଥିଲେ, ଛତିଶଗଡ଼ର ମନମୁଖୀ କାର୍ଯ୍ୟ ବିରୋଧରେ ରାଜ୍ୟ କୋର୍ଟ ଯିବ। ଅଣମୌସୁମୀ ସମୟରେ ମହାନଦୀରେ ପାଣି ନ ଆସିଲେ ରାଜ୍ୟର ସ୍ଥିତି ବିଗିଡ଼ିଯିବ। ପିଇବା ପାଣିଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଲୋକେ ସମସ୍ୟା ଭୋଗିବେ।
This program is to make people aware of the neglect of the central government and the two neighboring states of Chhattisgarh and Andhra Pradesh as far as Mahanadi and Polavaram are concerned.
ସେପଟେ ନେତା ମଧ୍ୟ ସୁପ୍ରିମୋଙ୍କ ପଦାକୁ ଅନୁସରଣ କରିଥିଲେ, କେନ୍ଦ୍ର ବିରୋଧରେ ବର୍ଷିଥିଲେ ଆଉ ଦାମବାବୁ ସ୍ଥିତି ପାଇଁ ଅମଲାଙ୍କୁ ଦାୟୀ କରିଥିଲେ।
ଯଦି ଯାହା କିଛି ତ୍ରୁଟି ବିଚ୍ୟୁତି ହେଉଛି, କୌଣସି ରାଜନେତାଙ୍କର ହଉ, ବିଶେଷ ଦାୟୀ ନୁହନ୍ତି, ଦାୟୀ ହେଉଛନ୍ତି ଅମଲାତନ୍ତ୍ର।
ବିଭିନ୍ନ ଜିଲ୍ଲାରେ, 15ଟି ଜିଲ୍ଲାରେ ବିକ୍ଷୋଭ ହେଇଛି, ମହିଳାମାନଙ୍କ କଳସ ଶୋଭାଯାତ୍ରା 6ଟି ଜିଲ୍ଲାରେ ହେଇଛି। ତେଣୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଆନ୍ଦୋଳନ ଚାଲୁଛି ଏବଂ ଏ ନିଦ ନ ଭାଙ୍ଗିବା ଯାଏଁ ଏ ଆନ୍ଦୋଳନ ଚାଲିବ।
ଆମର ଚାଷୀ ଭାଇଙ୍କର କ'ଣ କ୍ଷତି ହେବ, ଆମର ପାୱାର ଉତ୍ପାଦନରେ କ'ଣ କ୍ଷତି ହେବ, ପାନୀୟ ଜଳରେ କ'ଣ ହେବ ଏବଂ ଇଣ୍ଡଷ୍ଟ୍ରିକୁ କ'ଣ ହେବ, ସବୁ ବିଚାର କଲା ପରେ ପ୍ରକଳ୍ପ ହେଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ପ୍ରକାରର କୌଣସି ପଦକ୍ଷେପ ଛତିଶ ସରକାର କିମ୍ବା କେନ୍ଦ୍ର ସରକାର ନେଲେ ନାହିଁ। ତେଣୁ ଆମର ଆନ୍ଦୋଳନ ଜାରି ରହିବ।
ଉପକୂଳରେ ବିଜେଡି ମହାନଦୀ ମିଟିଂ କରି ଶକ୍ତି ପ୍ରଦର୍ଶନ କରୁଥିଲା, ଆଉ ସେପଟେ ପଶ୍ଚିମରେ ଆୟୋଜିତ ହୋଇଥିଲା ସଂକଳ୍ପ ଚେତାବନୀ ସମାବେଶ। ଏକାଠି ହୋଇଥିଲେ ଓଡ଼ିଶା ଏବଂ ଛତିଶଗଡ଼ର ଚାଷୀ। ଉଭୟ ଓଡ଼ିଶା ଓ ଛତିଶଗଡ଼ ସରକାରକୁ କାଠଗଡ଼ାରେ ଠିଆ କରାଇଥିଲେ। କହିଥିଲେ, ବିଭିନ୍ନ ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇବା ନିମନ୍ତେ ଏ ଦୁଇ ରାଜ୍ୟ ବିବାଦ ତିଆରି କରୁଛନ୍ତି। କେହି ବି ଚାଷୀ ଓ ମତ୍ସ୍ୟଜୀବୀଙ୍କ ପାଇଁ ଚିନ୍ତିତ ନୁହନ୍ତି।
ଛତିଶଗଡ଼ ସରକାର ଯେଉଁଭଳି ଭାବରେ 50,000 ମେଗାୱାଟରୁ ଅଧିକ ପାୱାର ପ୍ଲାଣ୍ଟ ପାଇଁ ଦେଇଛି, ଓଡ଼ିଶା ସରକାର ମଧ୍ୟ ଦେଇଛି। ତେଣୁ ଏ ଦୁଇ ସରକାରଙ୍କର ଲଢ଼େଇ ହେଉଛି ପୁରା କୃତ୍ରିମ ଲଢ଼େଇ କମ୍ପାନୀମାନଙ୍କ ପାଇଁ।
ଓଡ଼ିଶା ଆଉ ଛତିଶଗଡ଼ ଏମାନଙ୍କର ଯେନ୍ ଗୋଟେ ବିଭ୍ରାନ୍ତିକର ବାର୍ତ୍ତା ଦଉଛନ୍ ସାଧାରଣ ଲୋକମାନଙ୍କୁ, ଲୋକ ସେ ବାର୍ତ୍ତା ଇତାର ପର୍ଦ୍ଦାଫାଶ ହେବାର କଥା। ଏମାନଙ୍କର ଏଇ ଯେନ୍ ଶିଳ୍ପ ପ୍ରୀତି ଗୋଟେ ଆଡ଼େ ଆଉ ଚାଷୀ ଆଉ ସାଧାରଣ ଲୋକ ଗୋଟେ ଆଡ଼େ।
ଆୟୁଧ ମହାନଦୀ, ଟାର୍ଗେଟ ପଞ୍ଚାୟତ ପ୍ରସଙ୍ଗକୁ ଧରି 4.5 କୋଟି ଲୋକଙ୍କ ପାଖକୁ ପହଞ୍ଚିବାକୁ ନବୀନ ବ୍ଲୁ ପ୍ରିଣ୍ଟ କରିଛନ୍ତି। ଆଉ ଅନ୍ୟପଟେ ଚାଷୀଙ୍କ ସରକାର ବିରୋଧୀ ଆଭିମୁଖ୍ୟ। ଏହାରି ଭିତରେ ନଜର ମହାନଦୀ ହିସାବ କିତାବରେ କିଏ ପାଉଛି କଣ। କଟକରୁ ଦୀପେଶ ମହାପାତ୍ରଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ପାଇଁ ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।